ଆରେ ବାବା!
ବାହାରେ ଥଣ୍ଡା ଲାଗୁଛି ଟି?
ବହୁତ ଖରା। ପୁଅ, ବାପୁ ମହାରାଜ ବସିଛନ୍ତି। ଚାଲ ଭାଇ।
ମହାରାଜଙ୍କ ଭଳିଆ ଆସନ।
ଏବେ କର ଆରାମରେ ବଢିଆ ବଢିଆ ଲସି। ଗରମରେ ରହିହବନି, ବାହାରୁ ଧରିକି ଆସି କର। ଆସ ଆସ।
ଟପୁ।
ଟଫୁ, ମୋ ଟଫୁ ଲସି ଖାଇବ, ଲସି ପିଇବ, ମୋ ଟଫୁ ଲସି ପିଇବ। କିନ୍ତୁ ସାଙ୍ଗମାନେ, ବଲଟା ଧରିକି ବସିଛି, ବଲଟା ଧରିଛି ବୋଲି ମତେ ଜଲ୍ଦି ଫୋପାଡ଼। ହଉ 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 ହଉ। ବଲ୍ ଫୋପାଡ଼ିବା ପୂର୍ବରୁ ସେ ତା ଜାଗାକୁ ପଳେଇଛି, କୋଉଠି ମୁଁ ଫୋପାଡ଼ିବି। ଏ ବୋପା, ଏ ବୋପା, ଏ ବୋପା। ସାଙ୍ଗମାନେ, ଗରମ ଏତେ ସମ୍ଭାଳି ହଉନି, ସେଥିପାଇଁ ମୁଁ ଚିନ୍ମୟଙ୍କୁ କହିଲେ ଟିକେ କିଛି ବନାଅ ଜୁସ୍ ଫୁସ୍। ତ ଲସି ପିଇବା ପାଇଁ ବହୁତ ଇଚ୍ଛା ହେଲା। କାଲି ଆମେ ଟିଭିରେ ଦେଖିଥିଲୁ ତ ଭୁବନେଶ୍ୱରରେ ଭଲ ଭଲ ଲସି ମିଳୁଛି। ତ ଏଠି ତ ସେମିତି କିଛି ମିଳୁନି ଆମେ ଯୋଉ ଜାଗାରେ ରହୁଛୁ। ତ ଆମେ ଚାହିଁଲୁ ଘରେ ନିଜେ ବନେଇବା ପାଇଁ ଲସି। ଏବେ ବର୍ତ୍ତମାନ ଲସି ବନିବ। ମ୍ୟାଡ଼ାମ ଏବେ ଲସି ବନେଇବା ପାଇଁ ପ୍ରିପାରେସନ କରୁଛନ୍ତି। ଟଫୁକୁ ଦେଖନ୍ତୁ, ଟଫୁ ବର୍ତ୍ତମାନ ବଲ୍ ପଛରେ ପଡ଼ିଛି। ଟଫୁ କହୁଛି, ମତେ ବଲ୍ ଦେଇଦେ, ମୁଁ ଖେଳିବି।
ପାଣି ବାହାରିବ ନା?
ନଡ଼ିଆ ବର୍ତ୍ତମାନ ଭଙ୍ଗା ହଉଛି ତାକୁ କୋରେଇବା ପାଇଁ। I think ପାଣି ବାହାରିବ କି ନାହିଁ ଦେଖିବା। ଫମ୍ପା ନଡ଼ିଆଟା କିରେ?
ସ୍ପିକର ଲଗାଉନ।
ଗାଁ ମାନଙ୍କରେ ତ କରୋନା ଥାଏ, ଏଠି ତ କରୋନା ନାହିଁ। ଟିକେ ଟିକେ କରିକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ମସଲା ନାହିଁ। ନଡ଼ିଆଟା ଭଲ ଅଛି, ଟିକେ ହେଲ୍ଦି ଅଛି, ହୃଷ୍ଟପୃଷ୍ଟ ଅଛି, ଯାହାକୁ ଆମେ ଏବେ ଖାଇବୁ। ହେ, ମୋ ସ୍ତ୍ରୀର ଏତେ ବଳ ମୁଁ ଜାଣିନଥିଲି। ଦେଖରେ।
ମେଡିନ୍ ରଖନ୍ତୁ।
ନଡ଼ିଆ ବର୍ତ୍ତମାନ ଭାଙ୍ଗି ସାରିଛି, ତାର ସବୁ ୱେଷ୍ଟ ମେଟେରିଆଲ ବର୍ତ୍ତମାନ ବେସିନରେ ପଡ଼ିଛି। ଏପଟେ ଆମେ କାଢା କରୁଛୁ ଏବେ ଭଜା। ଆମେ ଏଇଟା ଟିକେ ଚେମଟା ଜଣା ପଡୁଛି, ଏଇଟା ଟିକେ ଭାଜିଦେଲେ ଲାଗିବ।
ପିଆଜ ପଡିଥିଲା ତ ସେଟା।
ପିଆଜ ପଡିଥିଲା, ସେଇଥିପାଇଁ ଟିକେ, କାହିଁକିନା ମତେ ନା ସବୁବେଳେ କଣ ଖାଲି ଚୁଡ଼ା ପସନ୍ଦ ନୁହେଁ। ଟିକେ ଏଥିରେ ପିଆଜ ପଡିଥିବ, ଟିକେ ସୋରିଷ ତେଲ ପଡିଥିବ, ମିକ୍ସଚର ପକେଇଲେ ବହୁତ ଭଲ ଲାଗେ, କିନ୍ତୁ ମିକ୍ସଚର ପଡୁନି, ଠିକ ଅଛି। ଏପଟେ ଦେଖନ୍ତୁ, ଲସି ବନେଇବା ପାଇଁ ପିସ୍ ପିସ୍ କରି କଟା ଚାଲିଛି। ତାକୁ ଏବେ ମିକ୍ସଚରରେ ପଡ଼ିବ, ତା ସହିତ ବହୁତ ଆଇଟମ୍ ପଡ଼ିବ, ଆମେ ଆପଣଙ୍କୁ ସବୁ ଦେଖେଇବୁ। ଖରାଦିନେ ନା ଲସି ଆକ୍ଚୁଆଲି ପିଇବା କଥା, ପ୍ରତିଦିନ ତ ଥରେ ପିଇବା କଥା ମୋ ମତରେ। ଟିକେ ଟିକେ ଖରଡ଼ି ଦେବା, ନହେଲେ ତଳେ ଲାଗିଯିବ। ସେ ଲୋ ହେଇଯାଏ। ଚିନ୍ମୟ ଟିକେ ଯାଇଛନ୍ତି ତଳ ଘରକୁ, କାହିଁକିନା ଗୋଟେ ଝିଅଟେ ବାଲକୋନି ସଫା କଲା ବେଳେ ତାଙ୍କ ଘର ତଳ ଘରର ସେ ବାଲକୋନିରେ ଲକ୍ ହେଇଯାଇଛି। ତ ସେ ତାଙ୍କ ଫ୍ୟାମିଲି ଅଲରେଡ଼ି ଭିତରେ ଅଛନ୍ତି। ସିଏ ବାଲକୋନି ଡୋରକୁ ନକ୍ କରୁଛି, ବଟ୍ କେହି ଶୁଣୁନାହାନ୍ତି। ତ ବହୁତ ଥର ସିଏ ଡାକିଲାଣି, ବଟ୍ ତାଙ୍କ ଲୋକେ ଶୁଣୁନାହାନ୍ତି। ତ ଆମେ ଉପରୁ, ଆମେ ଯେହେତୁ ଆମ ବାଲକୋନି ତଳେ ତାଙ୍କ ବାଲକୋନି, ତ ମୁଁ ଦେଖାଗଲା। ତ ଚିନ୍ମୟ ଯାଇଛନ୍ତି ତାଙ୍କ ଘରକୁ କହିବା ପାଇଁ ଯେ ଆପଣଙ୍କ ଝିଅ ଲକ୍ ହେଇଛି ବୋଲି, ତାକୁ ଖୋଲନ୍ତୁ। ଆଉ ଟିକେ ପରେ ସେ ଆସିବେ, ତାପରେ ଲସି ବନେଇବା ଆରମ୍ଭ ହେଇଯିବ। ଦେଖନ୍ତୁ, ମୋ ଷଣ୍ଢ ବସିଛି ବର୍ତ୍ତମାନ। ଚିନ୍ମୟ ଗଲେଣି ବୋଲି ସେ ହି ବାବା, ହି ବାବା, ହି ବାବା, ହି ବାବା, ଟପଲି କାମ କାମ କାମ। ଚିନ୍ମୟ ଏବେ ଆସିଲେଣି ହେରି। ତଳ ରୁମରେ ସିଏ କାନରେ ଇୟରଫୋନ ଦେଇକି ବସିଛନ୍ତି, ତାଙ୍କୁ କିଛି ଶୁଭୁନି। ବାଲକୋନିରେ କିଏ ଲକ୍ ହେଇଯାଇଛି।
ମୁଁ କହୁଥିଲି ସେ ଆଣୁଛି ଦେଖ। ମୁଁ ସେ ଭାବିଲି, ମୁଁ କହିଲି କଣ ଭିତରେ କଣ ଅସୁବିଧା ହେଇଗଲା ନା କଣ?
ସିଏ ନେଇ ଗାଳି କରିଦିଅ।
ପାଟି ତୁଣ୍ଡ ହଉଥିଲେ ଭିତରେ।
ବର୍ତ୍ତମାନ କାଢା ପିଆ ହଉଛି, କାଢା ପିଆ ହଉଛି। ୟା ପରେ ଲସି ପିଆ ହବ। ଆଜି ପୁରା ମନ ହେଇଛି ନା ଲସି ଖିଆ ହବ ନା ଖିଆ ହବ। ଓକେ, ଏଠି ସେମିତି କିଛି ଦୋକାନ ମାନଙ୍କରେ ଏତେ ମିଳୁନି, ଖାସ୍ ବି ନାହିଁ। ଯେହେତୁ ଆମେ ବାହାରେ ଚଳୁଛୁ, ଓଡ଼ିଶାରେ ଆମେ ନାହୁଁ। ତ ଆମ ଓଡ଼ିଶାରେ କେମିତି ସବୁ ଜାଗାରେ ଲସି ଷ୍ଟଲ୍ ଗୋଟେ ଗୋଟେ ଥାଏ, କିନ୍ତୁ ସବୁଠି ଭଲ ମିଳେନି, କୋଉଠି କେମିତି ଭଲ ମିଳେ। ବଟ୍ ଆଜି ଘରେ ବନେଇବା, ଘରେ ମାନେ ଦୋକାନ ଷ୍ଟାଇଲରେ ବନେଇବା।
ପୁରା ଦେଶୀ ଷ୍ଟାଇଲ।
ପୁରା ଦେଶୀ ଷ୍ଟାଇଲରେ। ଚାଲନ୍ତୁ କାଢା ପିଇବା, କାଢା ପିଇ ସାରିଲା ଲସି କାମ କଥା ହବ। ବର୍ତ୍ତମାନ ଶେଷ, ଚାଲନ୍ତୁ ଯିବା କରିବା ପାଇଁ। କ'ଣ ଏଇଟା? ଲସି।
ଲସି
ଲସି ପ୍ରିପାରେସନ୍ ଦେଖେଇ ଦଉଛି ଆପଣଙ୍କୁ। ବର୍ତ୍ତମାନ ଯୋଉ ଆମେ କୋକୋନଟ୍ କାଟିକି ରଖିଛୁ ନା ନଡ଼ିଆ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାଯାଉଛି। ଦେଖନ୍ତୁ ଟେକ୍ସଚର ପୁରା ଏଇଭଳିଆ ହେବା ଦରକାର।
ଲାଇଟ୍ ଅନ୍ କର। କେତେ ତମ ମନରେ।
ବର୍ତ୍ତମାନ ଯାଉଛି ଚୁଡ଼ା ଭଜା ଖାଇବା ପାଇଁ। ଓକେ, ଖାଇବା ପିଇବା ଆଜି ପୁରା ମଜା, ଆଜି ପୁରା ବିନ୍ଦାସ। ଚୁଡ଼ା ଭଜା ଖାଇବା ପାଇଁ ପେଟରେ ଜାଗା ନାହିଁ। ଏପଟେ ଚିନ୍ମୟ କହୁଛନ୍ତି ଖାଇବା ପାଇଁ, ତ ଖାଇଦେବା ଆଉ କାହିଁ ଛାଡ଼ିବା, ଫ୍ରି ମିଳୁଛି ମାନେ ଖାଇଦେବା କଥା। ବର୍ତ୍ତମାନ ଏଥିରେ ବାଦାମ ଟିକେ ଭଜା ହବ।
ନେକ୍ସଟ ପ୍ରୋସେସ ହେଲା ବାଦାମ।
ବାଦାମ।
ଲସି କିଣିକି ଖାଇଦେବାଟା ସହଜ, କରିବାଟା କଷ୍ଟ, କିନ୍ତୁ ଏମିତି ଆପଣ ହେଲ୍ଦିଟା ପାଇପାରିବେ।
ଓକେ, ସବୁ ଭାଜି ଦିଅ। ୟେସ୍, ଦେଖନ୍ତୁ ବର୍ତ୍ତମାନ ଏ ଦେଖନ୍ତୁ ଢାଳି ହେଇଗଲାଣି ଏଠି। ବାଦାମ ଭଜା କରାହଉଛି। ମୁଁ ଯାଉଛି ସେଥି ସମୟରେ ଖାଇଦିଏ। ଓକେ, ମହାରାଜ ଏଠି ବସୁଛନ୍ତି।
ନଡ଼ିଆ ଟିକେ ପକେଇ ଦିଅ।
ନଡ଼ିଆ ଟିକେ ପକାଅ।
ନଡ଼ିଆ ତ ଅଲରେଡି ପଛରେ ପଡ଼ିବ, ନେଇଥିବୁ ଟିକେ ପକେଇ ଦେଇଥିବା ଆଉ ଟେଷ୍ଟଟା ଲାଗିବ।
ୟେସ୍।
ଚलो।
ଆଉ ଚିନି?
ଚଲୋ, ଦେନ୍ ଗ୍ରାଇଣ୍ଡ ଇଟ୍।
ଚିନି? ଚିନି ଆଉ ଟିକେ ପଡ଼ିବ।
ଚିନି ଅଲରେଡି।
ବର୍ତ୍ତମାନ ଲସି ପାଇଁ ଏଥିରେ କଣ ପଡିଛି ଆମର? ବରଫ ଟିକେ ପଡିଛି, ଦହି ୱିଥ୍ ଗୋଲମରିଚ ଗ୍ରାଇଣ୍ଡିଙ୍ଗ ହେଇଛି, ତାପରେ ନଡିଆ ଟିକେ ପଡିଛି।
ନଡ଼ିଆ ପଡିଛି।
କଦଳୀ ତିନିଟା ଆମେ ପକେଇଛୁ।
ଆଉ ଟେଷ୍ଟ ଅନୁସାରେ ଚିନି ପଡିଛି।
quantity ହିସାବରେ ଆଉ।
ଆଉ
ଆପଣମାନେ ଦେଖିପାରୁଥିବେ, ଏତିକି ଇନଗ୍ରିଡିଏଣ୍ଟ ଆମେ ସବୁ ରେଡି କରିଛୁ। ଲସି ଅଛି, ତାକୁ ଆମେ କାଢିକି ଚାଲନ୍ତୁ ଧୀରେ ଧୀରେ ସର୍ଭ କରିବା ତାକୁ। ପ୍ରଥମେ ଲସି ପଡ଼ିଲା ପରେ ତାପରେ ଏସବୁ ପଡ଼ିବ।
ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ରେଡି କରିବା ଆମର ଲସି। ଫାଷ୍ଟ ଏ ସବୁ ତକ ଶୁଭ୍ର ପଡିଗଲା। ଦେଖିବେ ପାଟି ବି ଓକେ। ଦେଖାଯାଉଛି ନା?
ଆରେ ହଁ ରେ।
ବଡ ଭଲରେ ଯେମିତି ଦେଖାଯାଉଥିବ। ୟେସ୍। ଚલો, ଫାଷ୍ଟ ଏଥିରେ ପକେଇଦବା ଆମେ ନଡ଼ିଆ। ଯେହେତୁ ଆମେ ଦୁଇ ପ୍ରାଣୀ, ଦୁଇ ପ୍ରାଣୀଙ୍କ ପାଇଁ ଏ ବ୍ୟବସ୍ଥା। ଯଦି ବହୁତ ପ୍ରାଣୀ ହେଇଥାନ୍ତେ ତେବେ ତାହେଲେ ବ୍ୟବସ୍ଥା ଆଉ ଟିକେ ବଡ ଧରଣର ହେଇଥାନ୍ତା।
ହେଲା, ଆଉ ଟିକେ ହେଇଥାନ୍ତା ବ୍ୟବସ୍ଥା।
ତ ଏବେ ପକେଇଦବା ଏଇ ଟୁଟି ଫ୍ରୁଟି, ତାପରେ ଟିକେ ପକେଇଦବା ଆମେ ଏଇ ବାଦାମକୁ। ତାପରେ ଏଥିରେ ଅଛି କାଜୁ ଆଉ ପିସ୍ତା, ତାକୁ ଭଲସେ ପକେଇଦବା।
ପିସ୍ତା।
ଲୁକ୍ଟା ଖାଲି ଗୁଡ୍। ବାଦାମକୁ ପକେଇଦବା ଭଲରେ। ତାପରେ ଏଟା ଲାଷ୍ଟକୁ ପଡିଲା ଏଟା କିସମିସ। ତାପରେ ଲାଷ୍ଟକୁ ଏଟା ପଡିଲା ଚେରି। Yes. So now
ବର୍ତ୍ତମାନ ସବୁ ready.
Lassi is complete.
Made by Chinmayee.
Yeah. Who is Two, three. Which glass?
Any one. Okay, ଚାଲ, ମୁଁ ଏଇଟା ଧରୁଛି, ଚିନ୍ମୟ ଏଇଟା ଧରିବେ।
ହବ, ମୁଁ ଏଇଟା ଧରୁଛି, ଚିନ୍ମୟଟା ଧରିବେ, ତାପରେ ପିଇବେ। Okay, ready? Wait, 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 wait. This one is more, I think. Cheers. ପିଅ, ଟେଷ୍ଟ ଠିକ ଅଛି?
ମସ୍ତ। ଚାଲନ୍ତୁ ଏବେ ଲସି ପିଇବା, ଲସି ପିଇବାର ଏନ୍ଜୟ କରିବା। ମତେ
ଏଇଟା ହଉଛି ବଡଟା।
ଚଳିବ।
ଏଥିରେ ହିଁ ଅଧିକ ଅଛି।
ଚଳିବ।
ତମେ ଖାଲି ଉପର ସୁନ୍ଦର ଦେଖିକି ନେଇଯାଇଛନ୍ତି। କିଛି କମିଲା ଭଳିଆ ଲାଗୁଛି।
ଆପଣମାନେ ବି ଏମିତି ଘରେ ବନେଇକି ଲସି ପିଇପାରିବେ। ଦୋକାନରେ ଅନନେସେସରି ପଇସା ପଡ଼ିବା ଅପେକ୍ଷା ଆମର ଏଥିରେ 100 ଟଙ୍କା ଖର୍ଚ୍ଚ ହେଇଛି। ଗୋଟେ ନଡ଼ିଆଟେ ଆସିଲା ଆଉ 100 ଟଙ୍କା 60 ଟଙ୍କା ଖର୍ଚ୍ଚ ହେଇଛି। ନଡ଼ିଆ, କିଛି କିସମିସ୍ ଆଉ କିଛି ସେ ଟୁଟି ଫୁଟି ଆସିଲା, ବାସ୍। ଦୋକାନ ମାନଙ୍କରେ ଖାଲି ମିନିମମ୍ 50 ଟଙ୍କା, ମିନିମମ୍ 50 ଟଙ୍କା, 50 50 100 ଟଙ୍କା ଯିବ। ତ ବେଟର ଘରେ ବନେଇକି ପିଅନ୍ତୁ, ଯେହେତୁ ଗରମ ଦିନ।
ଘରେ ବସିକି ସବୁ ଜିନିଷର ମଜା ନେବାଟା ହେଲା ସବୁଠୁ ବେଷ୍ଟ। ମୋର ଦେଖିଲ କେତେ ବଡଟା, ଏଇ ଗ୍ଲାସଟା ସିନା ନେବା କଥା, ସୁନ୍ଦର ଧରିକି ଦେଇଛନ୍ତି। ଦିଅନି ଭାଇ, ଦେଇଦିଅନ୍ତୁ ମତେ ଟିକେ।
ବାସ୍ ବାସ୍।
ତ ଏଇଟା ଆପଣମାନେ ଦେଖିଲେ, ଏଇଟା ଗୋଟେ ଭେରାଇଟିର। ନେକ୍ସଟ ଡେରେ ମୁଁ ଟ୍ରାଏ କରିବି ଡିଫରେଣ୍ଟ ଟାଇପ୍ସର ଲସି ବନେଇବା ପାଇଁ। ତ ଏଇଟା ହେଲା one of them. This is healthy drink. ଉପରେ ଯଦି ରାବିଡି ରଖିନଥାନ୍ତ, ରାବିଡିଟା ମୋଟାଟା ନା, ଉପରେ ସବୁ ତମର ରହିଥାନ୍ତା। ଯେହେତୁ ପାଣି ଭିତରେ ସବୁ ପଶିଗଲା।